ବିଦ୍ୟୁତ ବିଭାଗର ଅବହେଳା ପାଇଁ ଜୀବନ ଗଲା 4 ବର୍ଷ କୁନି ଝିଅର। କିଏ କହିପାରିବ କାହାର ଆୟୁଷ କେତେ ଦିନ? ଜୀବନର ହସିଲା ପୁରିଲା ଖେଳିଲା ଦିନ ଆରମ୍ଭ ନ ହେଉଣୁ ଆଖି ବୁଜିଦେଲା ସବୁଦିନ ପାଇଁ 4 ବର୍ଷର କୁନି ଝିଅ ବୃନ୍ଦାବତୀ ଦାସ। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାର ସଦର ଥାନା ଅଧୀନସ୍ଥ ବାହାଦୁରପୁର ଗାଁର ଶଶଧର ଦାସଙ୍କ ଝିଅ ବୃନ୍ଦାବତୀ ଉକ୍ତ ଗ୍ରାମର ରାସ୍ତାକଡ଼ରେ ଚାର୍ଜ ହୋଇ ରହିଥିବା ଇଲେକ୍ଟ୍ରିକ୍ ଖୁଣ୍ଟ ସଂସ୍ପର୍ଶରେ ଆସି ପ୍ରାଣ ହରାଇଲା। ଗ୍ରାମବାସୀଙ୍କ କହିବା ଅନୁସାରେ ଏହି ଖୁଣ୍ଟଟି ଫନି ବାତ୍ୟା ପାଖରୁ ଚାର୍ଜ ହୋଇ ରହିଛି। ଏନେଇ ବାରମ୍ବାର ବିଦ୍ୟୁତ ବିଭାଗ ଅଧିକାରୀଙ୍କୁ ଜଣାଇଲା ପରେ ବି କୌଣସି ପଦକ୍ଷେପ ନିଆଯାଇ ନାହିଁ। ଯେଉଁଥିପାଇଁ ବାହାଦୁରପୁର ଗ୍ରାମବାସୀ କୁନି ଝିଅର ମୃତ୍ୟୁ ପରେ ସନ୍ଧ୍ୟାବେଳେ ବାରିପଦାରୁ ଉଦଳା ଯାଉଥିବା ରାସ୍ତା ବନ୍ଦ କରିଛନ୍ତି। ଘଟଣାସ୍ଥଳରେ ଏସ୍ଡିପିଓ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି। କୁନି ଝିଅ ବୃନ୍ଦାବତୀର ମୃତ୍ୟୁ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିବା ସହିତ ଗ୍ରାମବାସୀଙ୍କ ମଧ୍ୟରେ କ୍ଷତିପୂରଣ ଦାବି ନେଇ ଅସନ୍ତୋଷ ଦେଖାଦେଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା 5।